ବାବୁର ମମି, ଟମାଟୋ 2ଟା ଦଉନ ଯେ, କାଲି ଆଣିଲେ ତମକୁ ଦେଇଦି।
କବାଟ ଦ୍ୱାର ଦେଇଦେତି। ସେ ଟମାଟୋ ଛାଡ଼ିକି ଆଉ ଯୋଉଟା ମାଗୁଛ ମାଗେଲି କତି। ଟମାଟୋ ଯୋଉ ରେଟ୍ ହେଲାଣି, ଆକାଶ ଛୁଆଁ ହେଲାଣି ସାନେ ଟମାଟୋ ରେଟ୍। ଗୋଟେ ମାଗିବ କାଉ ବୋଲେ ସେ ଖଣ୍ଡୁଟିର ଖଣ୍ଡୁଟିର ମୁଁ ଦେଖି ଚାହିଁ ସାନେ ପକଉଛି ପରିବାରେ। ଆକୁ ପାଇଁ ଟମାଟୋ ଦେଇ କବାଟ ଦ୍ୱାର ଦେଇଦେ। ବ୍ରହ୍ମପୁର ପରିବା ବୋଲି ଲେଖା ଥିବା ପରିବା ଗାବା। ଦେଖୁନ ଟିକେ ମୁନିକା କହଳ କହଳ ହେଇছিল ମୁନିକା ଯାକ। ହେଠି ଗୋଟେ ହାଉରେ ମାତ୍ର ସିଝିଯିବ। ଆଳୁ ମୁନିକା ଇଏ ଭଜା କରିଦଉ, ନହେଲେ ରାଇ କରୁ ବୋଲେ ଯୋଉ ସ୍ୱାଦ, ନହେଲେ ଆଳୁ ମୁନିକା ଝୋଳ କରିଦଉ। ସବୁଠୁ ଶସ୍ତା ନା, 10 ଟଙ୍କା ମିଳିଛି ଲୋ। ହଁ, ବଢିଆ ସ୍ୱାଦ ଲାଗିଗଲ। ନଉନୁ କରିଲାନି। ସାରୁ ଯାକ ହେଲେ ଆଣିଥିଲ ଇମା, ବଢିଆ ସାରୁଟା ହେଲା, ମାତ୍ର ବିଳି ଯାଉଛି ଲୋ। ଗୋଟେ ହାଉରେ ଏକା ସିଝି ଯାଉଛି, ବିଳି ଯାଉଛି ଲୋ। ପିଠଉ ଭଜା କରୁ ବୋଲେ ଯୋଉ ସୁଆଦ କହିବାକୁ ନାହିଁ। ବ୍ରହ୍ମପୁର ସାରୁ ଲୋ, କେମିତି ସ୍ୱାଦ ଯେ। ପିଠଉ ଭଜା କରୁ, ନହେଲେ ସନ୍ତୁଳା କରୁ, ବେସର କରୁ ବୋଲେ ବଢିଆ ସ୍ୱାଦ ଲୋ। ବ୍ରହ୍ମପୁର ନା ଶଙ୍ଖ ସାରୁଟା ଲୋ, ସିଝିଯିବ ଲୋ, ଗୋଟେ ହାଉରେ ସିଝିଯିବ ଲୋ। ହେଲା ନେ। ଆଣିଥିଲା ଯାଇକି ବଜାରକୁ। ତୁ ହେଲେ ଯାଉନୁ ଆଣୁନୁ, ଜୁଇଁ ପଠା ବେଗାଳି ଯାଇରେ ଆଣି ସରିଯିବ ଲୋ। ଶଙ୍ଖ ସାରଟା ବଢିଆ। ଏ ପିଆଜର କଥା କଣ ହେଲେ, ପିଆଜ ହେଲେ 40 ଟଙ୍କା ଲୋ। ସେ ସାନ ସାନ ପିଆଜ ଅଲଗା ରଖିଛନ୍ତି, ବଡ ବଡ ପିଆଜ ରଖିଛନ୍ତି ଅଲଗାରେ। ନଉନୁ ପିଆଜ ଟିକେ, ପିଆଜ ଟିକେ। ଘରେ ସଂସାରରେ ପିଲା ଆଣି କିଏ ନଥିଲେ ମା। ଖାଲି ଦେଖୁନୁ, ପରିବା ପତ୍ର ଟିକେ ରେଟ୍ କଥା ହେଲାଣି, ସେ ପିଲା ଯାହା ମମି ମମି ଗୁରାଳି କଲେଣି। ଚା ରନ୍ଧାବଢ଼ା କରିବା, କିସ କରିରି ରନ୍ଧାବଢ଼ା କରିରି ଖାଇବାର ଅଛି। ଯୋଉ ରେଟ୍ ଲୋ ନାନୀ, ପରିବାର କଥା କହନା, ଚା ଆକାଶ ଛୁଆଁ ଲୋ ମା। ପରିବା କଥା ଆଉ କହନା ଲୋ ମା। କିନ୍ତି କିନ୍ତି ଟମାଟୋଟା ଜବର ରେଟ୍। ଚିକେନ ଅଧ କେଜି ମାତ୍ର 80 ଟଙ୍କାରେ ପଳେଇ ଆସିଛି। ଆଇଁଷ ପାଣି ଟିକେ ଘରେ ହେଇଯିବ, କେରେ କେରେ ଦିଉଳି ଖାଇବ। ଟମାଟୋ ପୁଣି କେଜି ଆଣି 80, 90, 100 ଦେଇକିରି। ବୋପାଲ ମା, କି ରେଟ୍ ବୋଇଲେ। ଆଗେ ଆମେ ପରିବା ଆଣିବା ବୋଇଲେ କଞ୍ଚା ମରିଚ ଟିକେ ମାଗଣା ଏଇଠି ପକେଇ ଦାର ବେଗୁରେ। ଏବେ ଯେ 100 ଗ୍ରାମ ମାଗିଲେ ହେଲେ ଦବା ନାହିଁ। ହେଲେ ନାନୀ, କଞ୍ଚା ମରିଚର ଡେମ୍ଫ ଛିଡ଼େଇ ରଖୁ ପଲିଥିନରେ ବୋଲି ବୋଇଲେ ବେଶୀ ଦିନ ରହିଗଲ। ଆଉ ଡେମ୍ଫ ଥାଇ ଯଦି ରଖିଦବୁ ବୋଇଲେ ପୁଚୁକା ହେଇଯିବ। ମିଳିବାକୁ ନାହିଁ ବଜାରରେ କଞ୍ଚା ମରିଚ। ଦେଖିକି କରିଥା, ବର୍ଷା ଦିନ ଡାଲମା ପୁଚୁକା ବେଗାଳି ରହି ପିଲା ଯା ଖାଲି ଆଳୁ ଆଗା ଖାଇ ବୋଲଚନ୍ ଲୋ। ସେଥିପାଇଁ ଆଳୁ ଆଗା ବେଶୀ ଦିକେ ଧରି ଆଇଲି। ମାତ୍ର ଆଳୁଟା ଟିକେ ଶସ୍ତା ଅଛି, 10 ଟଙ୍କା ଲେଖେ ନା। ବଡ଼ ବଡ଼ ଆଳୁ ଯାକ ବାଛି ଆଣିଲେ ଆଳୁ ଚକୁଟା କରୁ, ନହେଲେ ଆଳୁ ପିଠା ଭଜା କରୁ। ଆଳୁ ତ ସବୁରେ ପଡ଼ିଗଲା ମା। ଆଳୁ ଗୋଟେ, ବାଇଗଣ ଗୋଟେ, ଆଉ ବାଇଗଣ ପରିବା ହେଲେ ବାଇଗଣ ଆଳୁ ସବୁରେ ଆଗା ପଡ଼ିଗଲା। ପିଲା ଯାକ ଖାଲି ଆଳୁ ଆଗା ଖାଇ ବୋଲଚନ୍ ଲୋ। ଭାତ ଡାଲି ଆଳୁ ଚକୁଟା କରିଦଉଥିଲ। ଏବେ ଧରିକି ଆଇଲ ନାନୀ, ଯୋଉ ରେଟ୍ ପରିବା ଆଉ କହିବା। କଣ୍ଟା ବାଇଗଣ ଡାଲିଲାନି ଇମା। ବାଇଗଣ ମସଲା କରୁ, ନହେଲେ ପିଠଉ ଭଜା କରୁ, ଚେକି ଚେକି କାଟିକି ଭଜା କରିଦଉ, ନହେଲେ ସୁରା ଭଜା କରୁଲ। ଖାଲି ଏମିତି ମିଠା ଯେ ଚିନି ଭଳିଆ ହେଲା ମିଠା ସାନେ କଣ୍ଟା ବାଇଗଣଟା, ଯୋଉ ସୁଆଦ ବୋଇଲେ କହିଲେ। ସେ ତ ଏବେ ଆଣିକି ରଖୁଛି ତାର ତାଟରେ, ମୁଁ ଧରିକି ପଳେଇ ଆଇଲି କେଜି ହୋ, ମାତ୍ର 40 ଟଙ୍କା ନେଇଗଲା। ପରିବା ରେଟ୍ ଅଛି ଲୋ। ଖାଲି ଏବେ ଆକାଶ ଛୁଆଁ ସାନେ ସେ ପରିବା ରେଟ୍ ବୋଲି ନା, ପରିବାର ନାଁ ଶୁଣିଲେ ଏକା ସାନେ ଡର ଲାଗୁଛି। କିସ କରିବା? ବୋଇତାଳୁଟା ଟିକେ ଶସ୍ତାରେ 10 ଟଙ୍କାରେ ମିଳିଲାନି। କହଳିଆ ବୋଇତାଳୁଟା ପିଠଉ ଭଜା କରିଦା ହେଲା।